ବିଶ୍ୱର ପ୍ରଥମ ରୋବୋଟ ନାଗରିକ ସୋଫିଆକୁ ପରିବେଶ ଚିନ୍ତା। ବିଗୁଡ଼ୁଥିବା ପରିବେଶ ସନ୍ତୁଳନକୁ ନେଇ ଚିନ୍ତା ପ୍ରକଟ କରିବା ସହ ଏନେଇ ସଚେତନ ହେବାକୁ ବାର୍ତ୍ତା ବାଣ୍ଟିଛି ବିଶ୍ୱର ପ୍ରଥମ କୃତ୍ରିମ ଇଣ୍ଟେଲିଜେଣ୍ଟ ରୋବୋଟ ସୋଫିଆ। ଚିନ୍ତାଧାରା ପରିବର୍ତ୍ତନ କରିବା ସହ ଏଥିପାଇଁ କାର୍ଯ୍ୟପନ୍ଥା ଗ୍ରହଣ କରିବାକୁ ହେବ ବୋଲି ମଧ୍ୟପ୍ରଦେଶର ଇନ୍ଦୋରରେ ଆୟୋଜିତ ଅନ୍ତର୍ଜାତୀୟ ରାଉଣ୍ଡ ଟେବୁଲ ସମ୍ମିଳନୀରେ ବକ୍ତବ୍ୟ ରଖିଛି ସୋଫିଆ। ଖାଲି ବକ୍ତବ୍ୟ ନୁହେଁ, ମଡର୍ଣ୍ଣ ସଙ୍ଗ ବିଟ୍ରେ ଝୁମୁଛି ସୋଫିଆ, ଯାହାକୁ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଥିଲେ ଉପସ୍ଥିତ ଅତିଥି। ଭାରତ ସମେତ ବିଶ୍ୱର ବିଭିନ୍ନ ଦେଶରୁ ବହୁ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବିଶ୍ୱର ପ୍ରଥମ କୃତ୍ରିମ ବୁଦ୍ଧିମତ୍ତା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ରୋବୋଟକୁ ହଂକଂର ହାନସାନ ରୋବୋଟିକ୍ସ କମ୍ପାନୀ ପ୍ରସ୍ତୁତ କରିଛି। 2016ରୁ ସକ୍ରିୟ ଥିବା ସୋଫିଆ ମଣିଷ ଭଳି କଥା କହିବା ସହ କୃତ୍ରିମ ବୈଜ୍ଞାନିକ ଭଳି ସମସ୍ତ କାର୍ଯ୍ୟ କରିବାର ଦକ୍ଷତା ରଖିଛି। ନବରାତ୍ରରେ ଝୁମୁଛି ସାରା ଦେଶ। ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ଶୈଳୀରେ ପାଳନ ହେଉଛି ଏହି ନବଦିନାତ୍ମକ ଉତ୍ସବ। ଗୁଜରାଟରେ ନବରାତ୍ରକୁ କିଛି ଭିନ୍ନ ଢଙ୍ଗରେ ପାଳନ କରାଯାଇଛି। ସୁରତ ସହରରେ ସାମୂହିକ ଗରବା ନାଚ ପ୍ରଦର୍ଶନ ହୋଇଛି, ଯେଉଁଠି ମୋଦିଙ୍କ ମାସ୍କ ପିନ୍ଧି ଯୁବକ ଯୁବତୀ ନାଚିଛନ୍ତି। ଏପରିକି ଛୋଟ ଛୋଟ ପିଲାମାନେ ମଧ୍ୟ ମୋଦିଙ୍କ ମାସ୍କ ପିନ୍ଧିଛନ୍ତି। ପାରମ୍ପରିକ ଶୈଳୀ ସହ ଗୁଜରାଟର ଛାପ ଗରବାରେ ଦେଖିବାକୁ ମିଳିଛି। ହେଲେ ମୋଦିଙ୍କ ମାସ୍କ ପିନ୍ଧି ଏତେ ସଂଖ୍ୟାରେ ଗରବା ନାଚୁଥିବା ଦୃଶ୍ୟ ବେଶ୍ ମନଲୋଭା ହୋଇଛି। 2017 ମସିହାର ଏକ ଟେରର ଫଣ୍ଡିଂ ମାମଲାରେ ଗତକାଲି ଦିଲ୍ଲୀ ଏନ୍ଆଇଏ କୋର୍ଟରେ ହାଜର ହୋଇଥିଲେ କାଶ୍ମୀର ବିଚ୍ଛିନ୍ନତାବାଦୀ ନେତା ୟାସିନ ମଲିକ। ୟାସିନ ମଲିକଙ୍କ ସମେତ ଅନ୍ୟ କିଛି ବିଚ୍ଛିନ୍ନତାବାଦୀ ନେତାଙ୍କ ବିରୋଧରେ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦାଖଲ କରିଥିଲା। ୟାସିନଙ୍କ ସହ ସବୀର ଶାହା, ଆସିଆ ଆନ୍ଦ୍ରାବି, ମସରତ ଆଲାମଙ୍କ ନାଁ ମଧ୍ୟ ଏହି ତାଲିକାରେ ରହିଛି। ସେପଟେ ଆସନ୍ତା 24 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ପିଆଜ ନଥିବାରୁ ଅସୁବିଧାରେ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହାସିନା। ବଜାରରେ ପିଆଜ ନ ମିଳିବାରୁ ରୋଷେଇ ବିନା ପିଆଜରେ କରିବାକୁ ନିଜ ରୋଷେଇଆକୁ କହିଛନ୍ତି ହାସିନା। ନୂଆଦିଲ୍ଲୀରେ ୱାର୍ଲଡ ଇକୋନୋମିକ୍ ଫୋରମ୍ ଆଲୋଚନାରେ ଭାଗ ନେଇ ହାସିନା କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ହଠାତ୍ ପିଆଜ ରପ୍ତାନୀ ବନ୍ଦ କରିଦେବାରୁ ସେ ଖୁବ୍ ହଇରାଣ ହେଉଛନ୍ତି।
Fertile land and we have our manpower. So if
हमारे लिए मुझे मालूम नहीं है कि आपने तरी प्याज बंद कर दिया, तो उसके बाद मैंने क्या किया, हमारा कुक को मैं बोल दिया कि अब से हम प्याज देके खाना मत पकाओ, प्याज बंद कर दो। मुझे मालूम है आप ये चाहते हैं कि वो प्याज बंद रहे, हम प्याज छोड़ के चले। थोड़ा सा नोटिस देने से अच्छा होते थे कि हम भी थोड़ा दूसरा जगह से ला सकते थे। ये अचानक आपने बंद कर दिया और हमारे लिए ये मुश्किल बन गया। तो आगे से अगर किसी भी तरह आपको ऐसा कुछ करना है तो हमें थोड़ा सा पहले बता देना है।
ପ୍ରକୃତିରୁ ପ୍ରଭାବିତ ହୋଇ ଆପଣ କ'ଣ କରିପାରିବେ? କବିତା, ଗପ ଲେଖିପାରିବେ କିମ୍ବା ଭାବ ବିହ୍ୱଳ ହୋଇପାରିବେ। କିନ୍ତୁ କେବଳ ଯେ ପ୍ରକୃତି ପ୍ରେମୀକୁ ପ୍ରକୃତି ପ୍ରଭାବିତ କରିଥାଏ ତା ନୁହେଁ, ଏହା କାରିଗରଙ୍କୁ ମଧ୍ୟ ପ୍ରଭାବିତ କରିପାରେ ଏବଂ ଏହା ଦେଖିବାକୁ ମିଳିଛି ସୁରତରେ। ସୁରତର ଜଣେ ହୀରା କଳାକାର ଏମିତି ଏକ ହୀରା ମୁଦି ତିଆରି କରିଛନ୍ତି, ଯାହା ଦେଖଣାହାରୀଙ୍କୁ ମନ୍ତ୍ରମୁଗ୍ଧ କରିଛି। ଏ ମୁଦି ଏବେ ପାଲଟି ଯାଇଛି ଦେଶର ସର୍ବଶ୍ରେଷ୍ଠ ହୀରା ମୁଦି। ଏହା ସହ ଦିଲ୍ଲୀରେ ଆୟୋଜିତ ରିଟେଲ ଜୁଏଲର୍ସ ଗିଲ୍ଡ ଆୱାର୍ଡରେ ସମ୍ମାନିତ କରାଯାଇଛି। ଦେଶ ବିଦେଶର ବଡ଼ ବଡ଼ ଜୁଏଲାରୀ ବ୍ରାଣ୍ଡର ଡିଜାଇନର ମୁଦି ଓ ଅଳଙ୍କାରକୁ ପଛରେ ପକାଇ ଏହା ଦେଶର ସର୍ବଶ୍ରେଷ୍ଠ ହୀରା ମୁଦିର ମାନତା ହାସଲ କରିଛି। ହୀରା ସମେତ ଅନ୍ୟ ବହୁମୂଲ୍ୟ ଧାତୁକୁ ବ୍ୟବହାର କରାଯାଇଛି ଏ ମୁଦିରେ।
कोशिश की है कि नेचर की ब्यूटी को मैं अपनी अंगूठी में उतार सकूं और ये रहा इसका रिजल्ट। ये अंगूठी मैंने रोज़ गोल्ड में बनाई है और इसमें पिंक डायमंड्स यूज़ किए हैं और इसका जो दूसरा पार्ट है बटरफ्लाई का, ये येलो गोल्ड में है और इसमें मैंने वाइट डायमंड यूज़ किए हैं। इसको और इन्हेंस करने के लिए मैंने मीनाकारी का वर्क यूज़ किया है।
मेरी जो ये स्पेशल रिंग्स है, ये the ring maker brand के अंडर में हमने बनाई है। इसमें जो हम रिंग्स बना रहे हैं, बहुत सिलेक्टिव रिंग्स बनती है, महीने में एक या दो रिंग्स मैक्सिमम, क्योंकि ये रिंग बनने में काफ़ी टाइम लगता है। एक एक रिंग हम लोग वर्ल्ड स्टैंडर्ड के हिसाब से बना रहे हैं, जो दुनिया के हर कंट्री में सेलेबल है। Radiation levels, alloy, metal, base metal जो यूज़ कर रहे हैं, हर चीज़ का हमें ध्यान रखना होता है कि दुनिया के हर कंट्री में एलिजिबल हो। ये भी रिंग अभी अवार्ड जीती है, जो दिल्ली के जो रिटेल ज्वेलर्स अवार्ड, जिसमें नेशनल और इंटरनेशनल काफ़ी ब्रांड्स ने पार्टिसिपेट किया था, 600 से ऊपर नॉमिनी।
ବିଶାଖାପାଟଣା ଟେଷ୍ଟରେ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ପରେ ସ୍ଥିତି ସମ୍ଭାଳିଲା ଦକ୍ଷିଣ ଆଫ୍ରିକା। ତୃତୀୟ ଦିନ ଖେଳ ଶେଷ ସୁଦ୍ଧା ଭ୍ରମଣକାରୀ ଦଳ 8 ୱିକେଟ୍ ହରାଇ 385 ରନ୍ ସଂଗ୍ରହ କରିଛି। ମାତ୍ର 64 ରନ୍ରେ ଚତୁର୍ଥ ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା ଦକ୍ଷିଣ ଆଫ୍ରିକା। ତେବେ ପରେ ସ୍ଥିତି ସମ୍ଭାଳିଥିଲେ ଡିନ୍ ଏଲଗାର ଏବଂ ଡିକକ୍।
ଉଭୟ ଶତକ ହାସଲ କରି ଆଉଟ୍ ହୋଇଥିଲେ। କ୍ୟାପ୍ଟେନ୍ ଡୁପ୍ଲେସିସ୍ ଅର୍ଦ୍ଧଶତକ ହାସଲ କରି ପାଭିଲିୟନ ଫେରିଥିଲେ। ଭାରତ ପକ୍ଷରୁ ଆର୍ ଅଶ୍ୱିନୀ 5ଟି ୱିକେଟ୍ ହାସଲ କରିଛନ୍ତି। ସିଲଭର ସ୍କ୍ରିନ୍ରେ ଦମଦାର ବିଜନେସ୍ କରିବା ପରେ ଏବେ ୱାର୍ର ଜୋରଦାର ପ୍ରଚାର। ମୁମ୍ବାଇର ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଫିଲ୍ମର ଷ୍ଟାରକାଷ୍ଟ ଏବଂ ନିର୍ଦ୍ଦେଶକ ଋତିକ ରୋଶନ। ଟାଇଗର ଏବଂ ନିର୍ଦ୍ଦେଶକ ସିଦ୍ଧାର୍ଥ ଆନନ୍ଦଙ୍କୁ ଦେଖିବାକୁ ମିଳିଛି ଗୋଟିଏ ଷ୍ଟେଜ୍ରେ। ଏହି ପ୍ରମୋସନାଲ ଇଭେଣ୍ଟରେ ଅଭିନେତ୍ରୀ ବାଣୀ କାପୁର ମଧ୍ୟ ଉପସ୍ଥିତ ରହିଥିଲେ। ଅକ୍ଟୋବର 2 ତାରିଖରେ ରିଲିଜ୍ ହୋଇଥିବା ଏହି ଆକ୍ସନ୍ ଥ୍ରିଲର ଫିଲ୍ମ ଏବେ ସୁଦ୍ଧା 90 କୋଟିରୁ ଅଧିକ ବିଜନେସ୍ କରିଛି।
Of a two-hero film, you really need two people who really have honest and real admiration and love for each other. If not, the director is dead. वो मर जाएगा आदमी. So I think with Tiger, I genuinely feel so much love and so much admiration for the person he is, for the actor he is. And I think without that, I don't think it's possible.
ଜମିଲାଣି ଦୁର୍ଗାପୂଜା ପାଇଁ ମାହୋଲ, ଝଲସିଲାଣି ପୂଜା ମଣ୍ଡପ। ଖାଲି ଓଡ଼ିଶା କିମ୍ବା ପଶ୍ଚିମବଙ୍ଗରେ ନୁହେଁ, ମହାନଗରୀ ମୁମ୍ବାଇରେ ମଧ୍ୟ ଧୁମଧାମରେ ପାଳନ ହେଉଛି ଦୁର୍ଗାପୂଜା। ବଙ୍ଗାଳୀ ସମାଜ ପକ୍ଷରୁ ପାଳନ ହେଉଥିବା ଦୁର୍ଗାପୂଜାରେ ସାମିଲ ହୋଇଛନ୍ତି ଅଭିନେତ୍ରୀ କାଜଲ ଏବଂ ତାଙ୍କ ପରିବାର। ମାଙ୍କ ପାଖରେ ଆଳତି କରିବା ସମୟରେ ଭାବବିହ୍ୱଳ ହୋଇପଡ଼ିଥିଲେ କାଜଲ। ତାଙ୍କ ସହ ବରିଷ୍ଠ ଅଭିନେତ୍ରୀ ତଥା ତାଙ୍କ ମା ତନୁଜା, ଭଉଣୀ ତନିଷା ମଧ୍ୟ ଉପସ୍ଥିତ ରହିଥିଲେ।
मेरी शादी जहाँ पे हुई है, हम लोग भी माता को बहुत मानते हैं और नवरात्रि का जो ये मौसम है जिसे कहते हैं, तो हम भी बहुत सेलिब्रेट करते हैं उसको, वहाँ पे भी यहाँ पे भी। I think माँ जो है बहुत बड़ी है, सबसे बड़ी है और या we love it. हमको बहुत मज़ा आता है करने में और बहुत श्रद्धा से भी करते हैं हम।
ଲେଖକ ରାମଚନ୍ଦ୍ର ଗୁହା, ଫିଲ୍ମ ନିର୍ମାତା ମଣିରତ୍ନମ ଏବଂ ଅପର୍ଣ୍ଣା ସେନଙ୍କ ସମେତ 49 ଜଣ ସେଲିବ୍ରିଟିଙ୍କ ବିରୁଦ୍ଧରେ ବିହାର ମୁଜାଫରପୁରରେ ଦେଶଦ୍ରୋହ ମାମଲା ଦାୟର ହୋଇଛି। ଭିଡ଼ ହିଂସା, ଅସହିଷ୍ଣୁତା ଭଳି ଘଟଣା ବଢ଼ୁଥିବା ଉପରେ ଉଦ୍ବେଗ ପ୍ରକାଶ କରି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିବାରୁ 49 ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଥିବା ପୋଲିସ କହିଛି। ସ୍ଥାନୀୟ ଆଇନଜୀବୀ ସୁଧୀର ଓଝାଙ୍କ ଆବେଦନର ଶୁଣାଣି କରି ମୁଜାଫରପୁର ମୁଖ୍ୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ନିର୍ଦ୍ଦେଶରେ ମାମଲା ରୁଜୁ ହୋଇଥିବା ପୋଲିସ ଜଣାଇଛି। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଦେଶର ସମ୍ମାନହାନି କରିଥିବାରୁ ଓଝା ସମ୍ପୃକ୍ତ ସେଲିବ୍ରିଟିଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବା ପାଇଁ କୋର୍ଟରେ ଆବେଦନ କରିଥିଲେ। ଏହାକୁ ଭିତ୍ତି କରି ପୋଲିସ ଦେଶଦ୍ରୋହ, ଧର୍ମୀୟ ଭାବନାକୁ ଆଘାତ ଦେବା ଏବଂ ଶାନ୍ତିଭଙ୍ଗ କରିବା ମାମଲା ରୁଜୁ କରିଛି। ଆଗାମୀ ସିନେମା ଶକୁନ୍ତଳା ଦେବୀର ସୁଟିଂ ଆରମ୍ଭ ହୋଇଛି। ଏଥିରେ ବିଦ୍ୟା ବାଲାନଙ୍କୁ ହ୍ୟୁମାନ କମ୍ପ୍ୟୁଟର ଶକୁନ୍ତଳା ଦେବୀଙ୍କ ଚରିତ୍ରରେ ଦେଖିବାକୁ ମିଳିବ। ତେବେ ଏହି ସିନେମାରେ ବିଦ୍ୟାଙ୍କ ଝିଅ ଭୂମିକାରେ ଦେଖିବାକୁ ମିଳିବେ ସାନିଆ ମାଲହୋତ୍ରା। ଏନେଇ ସାନିଆ ସୋସିଆଲ ଆକାଉଣ୍ଟରେ ଏହାର ଫାଷ୍ଟ ପୋଷ୍ଟର ରିଲିଜ୍ କରିଛନ୍ତି। ପୂର୍ବରୁ ସିନେମାର ଟିଜର ରିଲିଜ୍ ହୋଇଥିଲା। ସବୁବେଳେ ଅଦ୍ଭୁତ ପୋଷାକ ପାଇଁ ଚର୍ଚ୍ଚାରେ ଥାନ୍ତି ରଣବୀର ସିଂ। ଏଥର ପୁଣି ସେମିତି କିଛି ପୋଷାକ ପାଇଁ ସୋସିଆଲ ମିଡିଆରେ ତାଙ୍କୁ ଟ୍ରୋଲ କରାଯାଇଛି। କିଛିଦିନ ତଳେ ରଣବୀର ଏକ ଲମ୍ବା ନାଲି ରଙ୍ଗର ହୁଡି ଡ୍ରେସ୍ ପିନ୍ଧି ମୁମ୍ବାଇର ଏକ ଡବିଂ ଷ୍ଟୁଡିଓରେ ପହଞ୍ଚିଥିଲେ। ରଣବୀରଙ୍କ ଏଭଳି ଡ୍ରେସିଂ ସେନ୍ସକୁ ସୋସିଆଲ ମିଡିଆରେ ପ୍ରଶଂସକ ନାନା ସମାଲୋଚନା କରିଥିଲେ। କିଏ କିଏ ତାଙ୍କୁ ଲାଲ ପରୀ କହୁଥିବା ବେଳେ ଆଉ କିଏ ବିଗ୍ ଜୋକର ଯାଦୁ ମଧ୍ୟ କହିଛନ୍ତି। ସଞ୍ଜୟ ଲୀଳା ଭଂସାଲି ଇନଶାଲା ବନ୍ଦ କରିବା ପରେ ଏବେ ଆଉ ଏକ ନୂଆ ଫିଲ୍ମ ପାଇଁ ଲାଗିପଡ଼ିଛନ୍ତି। ଫିଲ୍ମ ନାଁ ହେଉଛି ଗଙ୍ଗୁବାଇ। ଏଥିରେ ସେ ନୂଆ ଯୋଡ଼ିକୁ ପରଦାକୁ ଆଣିବାକୁ ଚେଷ୍ଟା ଚଳାଇଛନ୍ତି। ସିନେମାରେ କାର୍ତ୍ତିକ ଆର୍ୟନ ଏବଂ ଆଲିଆ ଭଟ୍ଟକୁ ନେବାକୁ ସେ ଯୋଜନା କରୁଛନ୍ତି। ସୂଚନା ଅନୁସାରେ ସିନେମାର କାହାଣୀ ଲେଖକ ହୁସେନ ଜହିଦିଙ୍କ ବହି ମାଫିଆ କୁଇନ୍ସ ଅଫ୍ ମୁମ୍ବାଇର ଏକ ଅଧ୍ୟାୟ ଉପରେ ଏହା ପର୍ଯ୍ୟବେସିତ ହୋଇଛି। ନବରାତ୍ର ପୂଜା ଲାଗି ଚଳଚଞ୍ଚଳ ସମସ୍ତ ଶକ୍ତିପୀଠ। ଏହି ଅବସରରେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରର ଦଣ୍ଡମା ପୀଠରେ ଚାଲିଛି ସ୍ୱତନ୍ତ୍ର ପୂଜା। ଏ ପୀଠ ବର୍ଷରେ ମାତ୍ର 16 ଦିନ ପାଇଁ ଖୋଲା ରହିଥାଏ। ଏହି ଦିନମାନଙ୍କରେ ମାଙ୍କ ନିକଟରେ ପୂଜା କଲେ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ନବରାତ୍ର ଅବସରରେ ମନ୍ଦିରରେ ଶକ୍ତିଙ୍କ ଚାରିପାଖରେ ଥିବା 64 ଯୋଗିନୀଙ୍କ ପ୍ରତିନିଧି ଭାବେ ଏ ଦେବୀଙ୍କ ପୂଜାର୍ଚ୍ଚନା କରାଯାଏ। ଏ ଶକ୍ତିପୀଠ ନହେଲେ ବି 64 ଯୋଗିନୀଙ୍କ ପ୍ରତିନିଧି ଭାବେ ଏଠାରେ ମା ଦଣ୍ଡମାଙ୍କ ପୂଜାର୍ଚ୍ଚନା ହୁଏ।
ଏଇଠି ପ୍ରାୟ ଅଷ୍ଟମୀଠୁ ମାଙ୍କର ପ୍ରାୟ 10 ବର୍ଷ ଯାଏଁ ମନ୍ଦିର ବନ୍ଦ ରୁହେ। ଅଷ୍ଟମୀଠୁ ମହାପ୍ରଭୁଙ୍କ ମନ୍ଦିର ଖୋଲାଯାଏ, ପୁଣି ଦଶମୀରେ ବନ୍ଦ କରାଯାଏ। ମହାପ୍ରଭୁଙ୍କ ପୂଜା ସରିଲା ପରେ ମହାପ୍ରଭୁ ମନ୍ଦିର ବନ୍ଦ କରାଯାଏ। ଆଉ ଏଇ 8-9 ଲକ୍ଷରେ ପ୍ରାୟ ପାଖପାଖରେ ଯେତିକି ବି ରହୁଛନ୍ତି, ଏଇଟା ଆନ୍ଧ୍ର ଓଡ଼ିଶା ବର୍ଡର ରୁହେ, ପ୍ରାୟ ଏ ପାଖପାଖରେ ଯେତିକି ବି ଗାଁ ଗୋଟେ 40-50 ହଜାର ଲୋକ ଏଇଠି ଆସି ଦର୍ଶନ କରି ଯାଆନ୍ତି ମାଆଙ୍କୁ।
18 ଦିନ ପୂଜା ଅଷ୍ଟମୀରୁ। ଆଉ ଆମର ଯାହା ମାନସିକ ଥାଏ, ଆମେ ଏଇଠି ଭାବ ବର୍ଷକୁ ଥରେ ତ ଆମେ ମା ଜଗିଥାଉଛୁ ମାଆଙ୍କ ପାଖେ କେତେବେଳେ ଆସିବୁ ପୂଜା କରିବୁ ବୋଲି। ଆଉ ମାଆଙ୍କ ପାଖେ ଯାହା ମାନସିକ କରିଥାଉଛୁ ସେଇଟା ପୂରଣ କରିବା ପାଇଁ ବି ଆମେ ଜଗିଥାଉଛୁ। ଆଉ ନଡ଼ିଆ, କଦଳୀ, ସିନ୍ଦୁର, କୁମକୁମ, ଆଳତି ଯାହା ମାଆଙ୍କ ପାଇଁ ଲାଗେ ସେଇଟା।
କାକଟପୁର ମା ମଙ୍ଗଳାଙ୍କ ପୀଠରେ ନବଦିନାତ୍ମକ ପୂଜାର ସପ୍ତମୀ ତିଥିରେ ଅନୁଷ୍ଠିତ ହୋଇଛି ମାଙ୍କର ପ୍ରସିଦ୍ଧ ସିଂହବାହିନୀ ବେଶ। ଗତକାଲି ହଜାର ହଜାର ସଂଖ୍ୟାରେ ଭକ୍ତ ବିଳମ୍ବିତ ରାତି ପର୍ଯ୍ୟନ୍ତ ମାଙ୍କୁ ଦର୍ଶନ କରିଛନ୍ତି। ପ୍ରତ୍ୟୁଷରୁ ମାଙ୍କ ଷୋଡ଼ଶ ଉପଚାର ନୀତି ସହ ସନ୍ଧ୍ୟାରେ ମାଙ୍କ ଚଳନ୍ତି ପ୍ରତିମା ଏବଂ ଦୁର୍ଗା ପ୍ରତିମାଙ୍କୁ ରତ୍ନବେଦୀରୁ ବାହାରକୁ ଅଣାଯାଇ ଏକତ୍ର ଖଟୁଲିରେ ଜଗତୀ ପୂଜା କରାଯାଇଥିଲା। ରାତି 9ଟାରେ ମାଙ୍କର ସାଧାରଣ ଦର୍ଶନ ଅନୁଷ୍ଠିତ ହୋଇଥିଲା। ଏ ଅବସରରେ ଏଣ୍ଡୋମେଣ୍ଟ କମିଶନର ମାଙ୍କୁ ଦର୍ଶନ କରିବା ସହ ପାର୍ବଣରେ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଆଜି ମହାଷ୍ଟମୀରେ ମାଙ୍କର ମହିଷା ମର୍ଦ୍ଦିନୀ ଏବଂ ଆସନ୍ତାକାଲି ମହାନବମୀରେ ମଙ୍ଗଳାଙ୍କର ଶାନ୍ତିବେଶ ଅନୁଷ୍ଠିତ ହେବ।
ବିଶ୍ୱାସ ମାଙ୍କ ଉପରେ। ଆଉ ପ୍ରତିବର୍ଷ ଆସେ ସପ୍ତମୀ ଦିନ ମୋର ଏଇଠି ପୂଜା, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପୂଜା କରେ। ଏଇଠି ସପ୍ତସତୀ ଚଣ୍ଡୀ ଗାଏ, ବହୁତ ଭଲ ଲାଗେ। ମୁଁ ପରିବାର ସହ ଆସେ, ମୋ ମାଉସୀ ମା ସମସ୍ତେ ଆସନ୍ତି। ଆମର ସମସ୍ତଙ୍କର ବହୁତ ବିଶ୍ୱାସ ମାଙ୍କ ଉପରେ।
ସପ୍ତମୀ ପୂଜାରେ ସମସ୍ତେ ଭକ୍ତମାନେ ଇଚ୍ଛା କରିଥାନ୍ତି ଠାକୁରଙ୍କ ସିଂହ ରୂପ ଦେଖିବା ପାଇଁକା। ଠାକୁର ସନ୍ଧ୍ୟାବେଳେ ଚନ୍ଦନ ବେଶ ହେବେ, ସିଂହ ରୂପରେ ବସିଥିବେ। ସମସ୍ତେ ଭକ୍ତମାନେ ଆସି ଠାକୁରଙ୍କୁ ଦର୍ଶନ କରିବେ। ଯିଏ ଯାହା ମାନସିକ କରିଥାଏ, ଠାକୁର ତାଙ୍କୁ ତା ମନସ୍କାମନା ନିଶ୍ଚୟ ପୂର୍ଣ୍ଣ କରିଥାନ୍ତି।
ଏଇ ଯେଉଁ ଷୋଡ଼ଶୋପଚାର ପୂଜା କରାଯାଉଛି, ଏଇଟା ମୂଳାଷ୍ଟମୀରୁ ମହାଷ୍ଟମୀ ମଧ୍ୟ ମାଆଙ୍କ ପାଇଁ ଷୋଡ଼ଶୋପଚାର ପୂଜା କରାଯାଏ। ବର୍ଷସାରା ମାଆଙ୍କୁ ପଞ୍ଚୋପଚାର ପୂଜା କରିବା ସମୟରେ ଏଇ 16 ଦିନ ମୂଳାଷ୍ଟମୀ ମହାଷ୍ଟମୀ ମାଆଙ୍କୁ ଷୋଡ଼ଶୋପଚାର ପୂଜା କରାଯାଏ। ଏହି ସମୟରେ ମାଆଙ୍କର ବିଭିନ୍ନ ପ୍ରକାର ବେଶ ନୀତି ଅଛି। ରୀତିନୀତି କାନ୍ତି ହିସାବରେ ମାଆଙ୍କର ନାଲିକଲି ବେଶ, କଳାକଲି ବେଶ, କାର୍ତ୍ତିକ ଖପର, ତୀର କମାଣ ଏବଂ ସିଂହବାହିନୀ। ମହାସପ୍ତମୀରେ ମାଆଙ୍କର ସିଂହବାହିନୀ ବେଶ ଅନୁଷ୍ଠିତ ହୋଇଥାଏ।
ଷ୍ଟେଜ୍ ଉପରେ ଝୁମିଲେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ଗାୟକଙ୍କ ଗୀତର ଧୁନ୍ରେ ନାଚିଛନ୍ତି ତାରା। ଜୟପୁରର ଏକ ଦୁର୍ଗାପୂଜା ମଣ୍ଡପରେ ତାରାଙ୍କ ଠୁମକାକୁ ନେଇ ଏବେ ବେଶ୍ ଚର୍ଚ୍ଚା ଜୋର ଧରିଛି। ନିଜ ଅନ୍ଦାଜରେ ରଙ୍ଗବତୀ ଗୀତରେ ନାଚିଛନ୍ତି ସେ। ପାଖରେ ଥିବା ଅନ୍ୟ ଗାୟକଙ୍କୁ ଧରି ନାଚିଥିଲେ ସେ। ନାଟ୍ୟ ଅନୁଷ୍ଠାନ ପଞ୍ଚମ ବେଦର ବାର୍ଷିକ ଉତ୍ସବ ଅବସରରେ ପ୍ରଦର୍ଶିତ ହୋଇଛି ହାସ୍ୟରସାତ୍ମକ ନାଟକ ଅସଲି ଔଷଧ। ଗତକାଲି ସ୍ଥାନୀୟ ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଜ୍ଞାନ ଓ କାରିଗରୀ କୌଶଳୀ, ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଯୋଗ ଦେଇଥିଲେ। ଏହି ଅବସରରେ କଳା ଓ ସାମ୍ବାଦିକତା କ୍ଷେତ୍ରରେ ଉତ୍କର୍ଷତା ପାଇଁ 9 ଜଣଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବଡ଼ଭରଣ୍ଟି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଲେ ଗାଁ ଲୋକେ। ଦୀର୍ଘଦିନ ହେଲା ପଞ୍ଚାୟତର କେତୋଟି ଗାଁର ଲୋକେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର, ବିଧବା ଏବଂ ବାର୍ଦ୍ଧକ୍ୟ ଭତ୍ତା ନିମନ୍ତେ ବକେୟା ଟଙ୍କା ପାଉନଥିବା ଅଭିଯୋଗ କରିଛନ୍ତି। ଏହା ସହିତ ରାସ୍ତା ନିର୍ମାଣ ପାଇଁ ଆସିଥିବା ଟଙ୍କା ବାଟମାରଣା ସହ ବିଭିନ୍ନ ଉନ୍ନୟନମୂଳକ କାମ ହେଉନଥିବା ମଧ୍ୟ ଲୋକେ ଅଭିଯୋଗ କରିଛନ୍ତି। ଏନେଇ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ତାଲା ଖୋଲିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଗାଁ ଲୋକେ। ତେବେ ନେଇ ବ୍ଲକ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
10 ବର୍ଷ ହେଲା ପେନସନ୍ ଲେଖାଉଛନ୍ତି, ଘର ଲେଖାଉଛନ୍ତି, ସରକାର ଯାହା ଦେଉଛନ୍ତି, ସେମାନେ କ'ଣ କରୁଛନ୍ତି ପଞ୍ଚାୟତରେ କେହି ବୁଝୁନାହାନ୍ତି। ଯେତେବେଳେ ଆସିଲେ ପଞ୍ଚାୟତ ତାଲା ଥାଉଛି, ଯେତେବେଳେ ଆସିଲେ ଆଜି ନେଇ କାଲିକି ଏମିତି ହେଇକି 10 ବାର 15 ବାର ଦିଆହେଲାଣି। ଯେତେକ କାଗଜପତ୍ର ରଦ୍ଦି କରି ରଖୁଛନ୍ତି। ସେଇଥିପାଇଁ ଆଜି ସବୁର ଗାଁର ମା ଭଉଣୀ ସବୁ ବାହାରିକି ପଞ୍ଚାୟତକୁ ଆମେ ତାଲା ପକେଇଛୁ।
କନ୍ୟା ପିତାଙ୍କୁ 15,000 ଟଙ୍କା ଦେଇ ଯୁବତୀଙ୍କୁ ବିବାହ ପରେ ତାଙ୍କୁ ଉତ୍ତରପ୍ରଦେଶ ନେଇଯାଉଥିବା ଅଣଓଡ଼ିଆ ଯୁବକ ଅଟକ। ଘଟଣା ଘଟିଛି ବାଲେଶ୍ୱର ସୋର ଅଞ୍ଚଳରେ। ସୋର ଷ୍ଟେସନ ନିକଟରେ ଦୁଇ ଜଣ ଯୁବକଙ୍କ ସହ ଜଣେ ଯୁବତୀ ସନ୍ଦିଗ୍ଧ ଅବସ୍ଥାରେ ବୁଲୁଥିବାର ଦେଖି ସ୍ଥାନୀୟ ଲୋକେ ସେମାନଙ୍କ ସମ୍ପର୍କରେ ପଚାରି ବୁଝିଥିଲେ। ପରେ ପୋଲିସ ପହଞ୍ଚି ସମ୍ପୃକ୍ତ ଦୁଇ ଯୁବକଙ୍କୁ ଥାନାକୁ ନେଇଥିଲା। ତେବେ ଘଟଣାସ୍ଥଳରୁ ଭଦ୍ରକ ଆନନ୍ଦବଜାର ଅଞ୍ଚଳର ଯୁବତୀ ଜଣକ କେଉଁଆଡ଼େ ଚାଲିଯାଇଥିବା ଜଣାପଡ଼ିଛି। ସେପଟେ ଅଟକ ଦୁଇ ଯୁବକଙ୍କୁ ଘଟଣା ସମ୍ପର୍କରେ ଅଧିକ ପଚରାଉଚରା କରିବା ପାଇଁ ପୋଲିସ ଥାନାକୁ ନେଇଛି। ବିଜୁ ପଟ୍ଟନାୟକଙ୍କ ଐତିହାସିକ ଡାକୋଟା ବିମାନ ଏବେ କୋଲକାତାର ନେତାଜୀ ସୁଭାଷ ବୋଷ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପଡ଼ି ରହିଛି। ଏହାକୁ ଫେରାଇ ଆଣିବା ପାଇଁ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଅଭିଯାନ ଆରମ୍ଭ ହୋଇଛି। ଏନେଇ ଏକ ପ୍ରେସମିଟ୍ରେ କହିଛନ୍ତି ଶ୍ରୀ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। କିଛିଦିନ ତଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ସେପରି ଗୁରୁବାର ଦିନ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ବିମାନ ଚଳାଚଳ ମନ୍ତ୍ରୀ ହରଜିତ ସିଂ ସୁରୀଙ୍କୁ ଭେଟି ଡାକୋଟା ବିମାନ କିଭଳି ଭୁବନେଶ୍ୱରକୁ ଅଣାଯିବ, ବିଜୁଙ୍କ ସ୍ମୃତି ଭାବେ ରଖାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦେବା ପାଇଁ ସ୍ମାରକପତ୍ର ଦିଆଯାଇଛି। ସେପରି ସିଦ୍ଧ ମହାବୀର ରେଳ ଓଭରବ୍ରିଜ୍ ନିର୍ମାଣ ଦାବିରେ ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟି ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ଉଦ୍ଧାର ଯେଉଁ ଅଭିଯାନ ଦିଲ୍ଲୀରେ ମଧ୍ୟ ଜଗନ୍ନାଥ ସେନା ପକ୍ଷରୁ କାଲି ଆମେ ଚେଷ୍ଟା କଲୁ, ମମତା ବାନାର୍ଜୀଙ୍କ ପରେ କାଲି ଦିଲ୍ଲୀରେ ମଧ୍ୟ ଦେଲୁ ନେଇକରି ତାଙ୍କୁ, ଏବଂ ଆଶା କରୁଛୁ ବହୁତ ଶୀଘ୍ର ଡାକଟା ଓଡ଼ିଶାକୁ ଆସିବ। ଏଠି ଯୁଗ ଯୁଗ ଧରି ଲୋକ ଦେଖିବେ।
ଅବ୍ୟବସ୍ଥା ଘେରରେ ଗଞ୍ଜାମ ଜିଲ୍ଲା ସୋରଡ଼ା ଶଶିଭୂଷଣ ମିନି ଷ୍ଟାଡିୟମ। କୁଢ଼ କୁଢ଼ ଅଳିଆ ଆବର୍ଜନା, ଚାରିଆଡ଼େ ଖାଲଖମା ସହ ବର୍ଷା ପାଣି ଜମି ରହି ଷ୍ଟାଡିୟମର ଅବସ୍ଥା ବେହାଲ ହୋଇଛି। ପ୍ରସିଦ୍ଧ କଣ୍ଟାପିଡ଼ା ଯାତ୍ରା ପାଇଁ ଏଠାରେ ରାମଦୋଳି ସହ ମୀନା ବଜାର ପଡ଼ିଥିଲା। ତେବେ ଯାତ୍ରା ସରିବାର 8 ଦିନ ବିତିଗଲାଣି, କିନ୍ତୁ ଷ୍ଟାଡିୟମରେ ସଫେଇ କାର୍ଯ୍ୟ ଚାଲିନଥିବାରୁ ସ୍ଥିତି ଅଧିକ ଖରାପ ହୋଇଛି। ସୋରଡ଼ା ଅଞ୍ଚଳର ବହୁ ଯୁବକ ଗୋଷ୍ଠୀଙ୍କ କ୍ରୀଡ଼ାର ବିକାଶ ପାଇଁ 1998 ମସିହାରେ ନିର୍ମାଣ ହୋଇଥିବା ଏହି ମିନି ଷ୍ଟାଡିୟମରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ବର୍ତ୍ତମାନ ଏହାର ରକ୍ଷଣାବେକ୍ଷଣକୁ ନେଇ ପ୍ରଶ୍ନ ଉଠିଛି।
ଏ ଯେଉଁ ରାମଦୋଳି ମୀନା ବଜାର ପଡ଼ିଲା ଏଠି ଏବଂ ଯେଉଁ ଯାତ୍ରା ପଡ଼ିଲା, ଯାହାଫଳରେ ପଡ଼ିଆଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି ଏବଂ ଡ୍ରେନେଜ୍ ସିଷ୍ଟମ୍ ମଧ୍ୟ ପଡ଼ିଆରେ କିଛି ନାହିଁ। ଆମେ ଅନୁରୋଧ କରୁଛୁ, ଯଦି ଏଇ ପଡ଼ିଆଟା ଆଉ ଥରେ ପୁନରୁଦ୍ଧାର କରାଯାଏ, ତାହେଲେ ଯେଉଁ ଗ୍ୟାଲେରୀ ଅଛି, ଗ୍ୟାଲେରୀକୁ ଭାଙ୍ଗି ଉପର ଏବଂ ତଳ ପଡ଼ିଆକୁ ମିଶେଇକି ଗୋଟେ ବଡ଼ ଗ୍ରାଉଣ୍ଡ କଲେ ପାଣି ମଧ୍ୟ ଏ ଯେଉଁ ଜମିକି ରହୁଛି ତା ରହିବନି ଏବଂ ସବୁ ପିଲାମାନେ ଏଥିରେ ଉପକୃତ ହେବେ। ଆଉ।
ଯାତ୍ରା ହେଇଥିଲା, ସେ ଯାତ୍ରା ବିଭିନ୍ନ ପ୍ରକାର ଦୋକାନ ବାଡ଼ି ଆସିକି ଆମର ଫିଲ୍ଡ ବହୁତ ନଷ୍ଟ ହେଇଯାଇଛି। ଏ ଫିଲ୍ଡ ଆମର କିପରି ଆଉଥରେ ପୁନରୁଦ୍ଧାର ହେବ, ସେଥିପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ।
ଦେଖିବାକୁ ଗଲେ ଏଗୁଡ଼ାକ ତ ଡିମାଣ୍ଡ ହେଲା ପରେ ବି ଆର ରେନୋଭେସନ୍ ଏତେ ଶୀଘ୍ର ହେଇପାରିବ ସେମିତି କିଛି ଆଶା ନାହିଁ, ଯେହେତୁ ଗୋଟେ ଥର ଲାଇଟ୍ ଲାଗିଯାଇଛି। କିନ୍ତୁ ଆମେ ଜିଲ୍ଲା ପ୍ରଶାସନ କଲେକ୍ଟରଙ୍କୁ ନିବେଦନ କରୁଛୁ ଯେ ଷ୍ଟ୍ରିକ୍ଟଲି ପ୍ଲେଏବୁଲ୍ ଷ୍ଟାଡ଼ିୟମରେ ଏହିପରି ରାମଦୋଳି ପାଇଁ ପରମିସନ୍ ନ ଦିଆଯାଉ, ଗୋଟେ ଷ୍ଟ୍ରିକ୍ଟଲି ଗୋଟେ ଗାଇଡ଼ଲାଇନ୍ ତିଆରି କରା।
ପଲିଥିନ୍ ବ୍ୟାନ୍ ପରେ ପାରାଦୀପରେ ଲୋକଙ୍କର ମିଶ୍ର ପ୍ରତିକ୍ରିୟା। ସରକାରଙ୍କ ଏପରି ପଦକ୍ଷେପକୁ କେହି କେହି ସ୍ୱାଗତ କରିଥିବା ବେଳେ ପଲିଥିନ୍ ଉତ୍ପାଦନ ବନ୍ଦ ହେଲେ ଆପେ ଆପେ ବ୍ୟବହାର ବନ୍ଦ ହୋଇଯିବ ବୋଲି କିଛି ଲୋକ ମତ ରଖିଛନ୍ତି।
ହଁ, ପଲିଥିନ୍ ଆଜିଠାରୁ ସମ୍ପୂର୍ଣ୍ଣ ରୂପେ ବନ୍ଦ। ପଲିଥିନ୍ ଦିଆଯାଏନି। ବ୍ୟାଗ୍ ଆମେ ସେଥିପାଇଁ ବ୍ୟାଗ୍ ରଖିଛୁ, ବ୍ୟାଗ୍ ଦେଉଛୁ। ଆଗରୁ ପଲିଥିନ୍ ଉପରେ ନିର୍ଭର କରିଥିଲେ, ଏବେ ପଲିଥିନ୍ ଦିଆଯାଉନି। ବ୍ୟାଗ୍ ଆମେ ସମ୍ପୂର୍ଣ୍ଣ ରୂପେ ବ୍ୟାଗ୍ ଗୋଟେ ଗୋଟେ ଦେଉଛୁ। ତେଣୁକରି ପଲିଥିନ୍ ଆଜିଠାରୁ ବ୍ୟାନ୍। ବ୍ୟାଗ୍ ଧରିକି ଆସୁଛନ୍ତି ସମସ୍ତେ, ବ୍ୟାଗ୍ ଧରିକି ଆସୁଛନ୍ତି। ତେଣୁ ଆଗ ଦିଆଯାଉ ନେଇ, ଆଗାମୀ ଦିନରେ ପୁଣି ସେ ବ୍ୟାଗ୍ ଦିଆଯିବ, ପଲିଥିନ୍ ଆଉ ବ୍ୟବହାର କରାଯିବନି।
କଷ୍ଟମର ବା ଭାଇମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ବ୍ୟାଗ୍ ଆଣିକି ଆସନ୍ତୁ, ପଲିଥିନ୍ ମୁକ୍ତ ଭାରତ ତିଆରି କରନ୍ତୁ। ଆମେ ଟିଭି ଦେଖିଦେଲୁ, ଦେଖିବାକୁ ପଲିଥିନ୍ ବ୍ୟାଗ୍ ନେଇଛି, ଆମେ ବ୍ୟାଗ୍ ଆଣି ଆସିଛୁ ପରିବା ନେବା।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ମ୍ୟୁନିସିପାଲିଟି ଅଫିସ୍ ନିକଟରୁ ଅଜଣା ଯୁବକଙ୍କ ଶବ ଉଦ୍ଧାର ହୋଇଛି। ମୃତ ଯୁବକଙ୍କ ପରିଚୟ ମିଳିପାରି ନାହିଁ। ଗତ ରାତିରେ ଦୋକାନ ବାରଣ୍ଡାରେ ଶୋଇଥିଲେ ସେ, ତେବେ ସକାଳେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। ଯୁବକଙ୍କ ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ଟିଟିଲାଗଡ଼ ପୋଲିସ ଶବକୁ ଜବତ କରି ତଦନ୍ତ ଆରମ୍ଭ କରିଛି। କେନ୍ଦ୍ରାପଡ଼ା ଜିଲ୍ଲା ମର୍ଷାଗାଈର ଗରଗି ଗାଁରେ ଟ୍ରାକ୍ଟର ଦୁର୍ଘଟଣାରେ ଚାଳକଙ୍କ ମୃତ୍ୟୁ ହୋଇଛି। ସିମେଣ୍ଟ ଏବଂ ଗୋଡ଼ି ଭର୍ତ୍ତି କରି ଯାଉଥିବା ସମୟରେ ଭାରସାମ୍ୟ ହରାଇ ଟ୍ରାକ୍ଟରଟି ଏକ ପୋଖରୀରେ ଖସି ପଡ଼ିଥିଲା। ଘଟଣାସ୍ଥଳରେ ଡ୍ରାଇଭରଙ୍କ ମୃତ୍ୟୁ ହୋଇଥିଲା। ମୃତ ଚାଳକଙ୍କ ନାଁ କୁଞ୍ଜବିହାରୀ ଦାସ। ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛନ୍ତି। ଗାଡ଼ି ଧକ୍କାରେ ହରିଣର ମୃତ୍ୟୁ। କେନ୍ଦୁଝର ଜିଲ୍ଲା ତେଲକୋଇ ବନାଞ୍ଚଳ ହନୁମନ୍ତିଆ ସଂରକ୍ଷିତ ଜଙ୍ଗଲ ନିକଟରେ ଦୁର୍ଘଟଣାରେ ହରିଣର ମୃତ୍ୟୁ ହୋଇଛି। ତେବେ ହରିଣକୁ ଧକ୍କା ଦେବା ପରେ ଘଟଣାସ୍ଥଳରେ ଗାଡ଼ି ଛାଡ଼ି ଡ୍ରାଇଭର ଫେରାର ହୋଇଯାଇଛି। ତେଲକୋଇ ବନ ବିଭାଗ କର୍ମଚାରୀ ହରିଣ ମୃତଦେହକୁ ଉଦ୍ଧାର କରିବା ସହ ଗାଡ଼ିକୁ ଜବତ କରିଛି। ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ତମାମୁରା ଗାଁ ନିକଟ କେନାଲରେ ଜଣେ ଅଜଣା ବୃଦ୍ଧଙ୍କ ଶବ ଠାବ ହୋଇଛି। ଶବ ଭାସୁଥିବା ଦେଖି ଗାଁ ଲୋକେ ଡୁଙ୍ଗୁରିପାଲି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରିବା ସହ ତଦନ୍ତ ଆରମ୍ଭ କରିଛି। କୋରାପୁଟ ଜିଲ୍ଲା ମାଛକୁଣ୍ଡଠାରେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି ଅବସରରେ ଲୋକେ ଏବଂ ସରକାରୀ କର୍ମଚାରୀ ଗାଁ ଦାଣ୍ଡରେ ପଡ଼ିଥିବା ଅଳିଆ ଆବର୍ଜନା ସଫା କରିଥିଲେ। ତାପରେ ପଲିଥିନ୍ ବନ୍ଦ କରିବା ନେଇ ଅଞ୍ଚଳବାସୀକୁ ସଚେତନ କରିଥିଲେ ଲୋକେ। ରାୟଗଡ଼ାରେ ଓଡ଼ିଶା ଗ୍ରାମୀଣ କ୍ରିକେଟ ଲିଗ୍ର ଜିଲ୍ଲାସ୍ତରୀୟ କର୍ମଶାଳା ଉଦ୍ଘାଟିତ ହୋଇଛି। ଗ୍ରାମାଞ୍ଚଳରେ କ୍ରିକେଟକୁ ଅଧିକ ଲୋକପ୍ରିୟତା କରିବା ସହ ପ୍ରତିଯୋଗିତା ମାଧ୍ୟମରେ ପ୍ରତିଭା ଚୟନ ଲକ୍ଷ୍ୟରେ ଏହି କର୍ମଶାଳାର ଆୟୋଜନ କରାଯାଇଛି। ଏହି ଅବସରରେ ସଂସ୍ଥାରେ କାର୍ଯ୍ୟରତ ସଂଯୋଜକମାନଙ୍କୁ ତାଲିମ ଦିଆଯିବା ସହ ପରିଚୟପତ୍ର ପ୍ରଦାନ କରାଯାଇଛି। ସମାଜ ଖବରକାଗଜର ଶତବାର୍ଷିକୀ ପରିପ୍ରେକ୍ଷୀରେ ରାଉରକେଲାରେ ଏକ ପଦଯାତ୍ରାର ଆୟୋଜନ କରାଯାଇଥିଲା। ଏହି ପଦଯାତ୍ରା ରିଙ୍ଗ ରୋଡ୍ ପରିକ୍ରମା କରି ସେକ୍ଟର 19 ନମ୍ବର ଛକରେ ପହଞ୍ଚିବା ପରେ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲାର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସହରର ବହୁ ଅନୁଷ୍ଠାନର ସଦସ୍ୟ ଏବଂ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁ ଏକ ସାମ୍ବାଦିକ ସମ୍ମିଳନୀ କରି ମୟୂରଭଞ୍ଜରେ ଦାବି ହେଉଥିବା ରେଳ ପ୍ରକଳ୍ପ ଏବଂ ନୂତନ ରେଳ ଚଳାଚଳ ସଫଳତା ଆଲୋଚନା ହୋଇଥିବା ଜଣାପଡ଼ିଛି। ଗତ 24 ତାରିଖ ଦିନ ରାଞ୍ଚି ଏବଂ 30 ତାରିଖରେ ଖଡ଼ଗପୁରଠାରେ ରେଳ ବିଭାଗ ସହିତ ହୋଇଥିବା ଆଲୋଚନାରୁ ସଫଳତା ମିଳିଥିବା ସେ କହିଛନ୍ତି। ବାରିପଦାଠାରୁ ପୁରୀ ପର୍ଯ୍ୟନ୍ତ ଏକ ସାପ୍ତାହିକ ଟ୍ରେନ୍ ସପ୍ତାହକୁ ଚାଲିବ। ଏହି ଟ୍ରେନ୍ ଡିସେମ୍ବର 28 ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ଜାନୁଆରୀ ମାସରୁ ତାହା ଦୈନନ୍ଦିନ ଚାଲିବ ବୋଲି କହିଛନ୍ତି। ଏଥିସହ ମୟୂରଭଞ୍ଜରେ ଦାବି ହେଉଥିବା ବୁଢ଼ାମରା, ଚାକୁଳିଆ, ବାଙ୍ଗିରିପୋଷି, ଗୋରୁମହିଷାଣୀ ଏବଂ କେନ୍ଦୁଝର ବାଦାମପାଡ଼ ରେଳ ପ୍ରକଳ୍ପ ଅତିଶୀଘ୍ର ହେବାକୁ ଯାଉଥିବା ମଧ୍ୟ ସୂଚନା ଦେଇଛନ୍ତି ସେ।
ଯେଉଁ ନୂଆ ପ୍ରୋଜେକ୍ଟ କଥା ଆମେ ଦେଇଥିଲୁ, ସେଇଟା ମୋଟାମୋଟି ଗୋଟେ ପ୍ରୋଜେକ୍ଟ ଯେଉଁଟାକି ବୁଢ଼ାମରା ଚାକୁଲିଆ ଅଲରେଡ଼ି ସବୁ ସରିଯାଇଛି। ଖାଲି ଏଷ୍ଟିମେଟ୍ଟା ସାଙ୍କସନ୍ ହେଲେ ସେ ଟେଣ୍ଡର ହେବ ଏବଂ କାମ ହେବ। ତେଣୁ ସେଥିରେ କିଛି ଇଏ ନାହିଁ, ସେଇଟା ପ୍ଲେନ୍ ଅଛି। ବାକି ବାଙ୍ଗରିପୋଷି ଗୋରୁମହିଷାଣୀଟା ସେଇଟା ସର୍ଭେ 2 ରାଉଣ୍ଡ ହେଇଗଲାଣି ଏବଂ ଅଲରେଡ଼ି ସେଇଟା ରେଟ୍ ଅଫ୍ ରିଟର୍ଣ୍ଣ ପଜିଟିଭ୍ରେ ଅଛି। କିନ୍ତୁ ଖାଲି ଯେହେତୁ ମୂଳ ବଜେଟ୍ରୁ ଏଇଟା ଟିକେ ଅଧିକା ହେଇଛି, ଦେଢ଼ା ହେଇଛି, ତାକୁ ମିନିଷ୍ଟ୍ରି ଆପ୍ରୁଭାଲ୍ ପାଇଁ ପଠାହେଇଛି। ଆଉ ସେଠି ମଧ୍ୟ ମୁଁ ଅଲରେଡ଼ି କଥା ହେଇଛି 3 ରାଉଣ୍ଡ ତାଙ୍କ ରେଲୱେ ବୋର୍ଡ଼ରେ, ସେଇଟା ବି ହେଇଯିବ।
ସାଧାରଣ ଲୋକଙ୍କ ବିଶ୍ୱାସଭାଜନ ହେବା ତଥା ସାଧାରଣରେ ପୋଲିସ ଏବଂ ଥାନା ପ୍ରତି ରହୁଥିବା ଭୟକୁ ଦୂର କରିବା ପାଇଁ ଓଡ଼ିଶା ରାଜ୍ୟ ପୋଲିସ ପ୍ରଶାସନ ତରଫରୁ ଉଦ୍ୟମ ଜାରି ରହିଛି। ଏନେଇ ଜଗତସିଂହପୁର ଜିଲ୍ଲା ପୋଲିସ ତରଫରୁ ସ୍ଥାନୀୟ ସଂସ୍କୃତି ଭବନ ପରିସରରେ ବରିଷ୍ଠ ନାଗରିକମାନଙ୍କ ସହ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶତାଧିକ ବରିଷ୍ଠ ନାଗରିକ ଯୋଗଦେଇ ବିଭିନ୍ନ ସମସ୍ୟା ସମ୍ପର୍କରେ ସୂଚନା ଦେବା ସହିତ ଏଥିପାଇଁ ପୋଲିସର ସହାୟତା କାମନା କରିଥିଲେ। ଏ କାର୍ଯ୍ୟକ୍ରମରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଆର୍ ପ୍ରକାଶ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିଶ୍ୱନାଥ ମିଶ୍ର ପ୍ରମୁଖ ଯୋଗଦେଇ ବରିଷ୍ଠ ନାଗରିକମାନଙ୍କର ସମସ୍ତ ଆପତ୍ତି ଅଭିଯୋଗ ଶୁଣିବା ସହିତ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ।